ତୁମେମାନେ ସମସ୍ତେ ଚତୁର କୁଆ ଗପଟି ଶୁଣିଥିଲ। ଆଜି ଆମ ଗୁରୁମା ମାନଙ୍କ ଦ୍ୱାରା ଚତୁର କୁଆ ଗପଟି ନାଟକ ମାଧ୍ୟମରେ ପ୍ରଦର୍ଶିତ ହେବ। ତୁମେମାନେ ଆକୁ ସମସ୍ତେ ଦେଖିବ। ଆ ଦ୍ୱାରା ତୁମେମାନେ କ'ଣ ଏ ଗପଟି ତମ ମନ ଭିତରେ ରହିଯିବ ପୁରା। ହଉ, କେହି ତାଳି ମାରିବାନି କି ହସିବାନି। ଏବେ ଗପଟି ଆରମ୍ଭ କରିବା। ସମସ୍ତେ ପାଟି ବନ୍ଦ କରି ବସିବ। ଖରାଦିନ ହୋଇଥାଏ। ଖରାଦିନେ ଅସହ୍ୟ ଗରମ। ନଦୀ, ନାଳ, ପୋଖରୀ ସବୁ ଶୁଖି ଯାଇଥାଏ। କୌଣସି ପଶୁ ପକ୍ଷୀ କେହି ପାଣି ପାଉନଥାନ୍ତି ପିଇବା ପାଇଁ। ଚାରିଆଡ଼େ ଭୂଇଁ ଫାଟିକି ଆଁ କରିଛି। କୌଣସି ଜାଗାରେ ଟୋପାଏ ବି ପାଣି ମିଳୁନାହିଁ। ଏହି ସମୟରେ ଗୋଟିଏ ଛୋଟିଆ କୁଆଟିଏ, କୁଆ କହିଲେ କାଉ, ତାକୁ ବହୁତ ଜୋରସୋରେ ଶୋଷ ଲାଗୁଥାଏ। ସେ ଉଡ଼ି ଉଡ଼ି ଆସିଲା, କିନ୍ତୁ ତାକୁ ପାଣି ମିଳିଲା ନାହିଁ। ସେ ଚାରିଆଡ଼େ ଖୋଜିଗଲା। ପ୍ରତ୍ୟେକ ନଦୀ, ନାଳ, ପୋଖରୀ, ଗାଡ଼ିଆ ଯୋଉଠି ବି ହେଲା ସବୁଆଡ଼େ ଯାଇ ସେ ଖୋଜିଲା, କିନ୍ତୁ ତାକୁ କୋଉଠି ବି ପାଣି ମିଳିଲା ନାହିଁ। ସେ ଶୋଷରେ ବହୁତ ଅତିଷ୍ଠ ହୋଇପଡ଼ିଲା। ତାର ତଣ୍ଟି ପାଟି ଶୁଖି ଯାଉଥାଏ। କ'ଣ କରିବ, କୋଉଠି ଟୋପାଏ ପାଣି ପିଇବ, ସେ ନିଜେ ବୁଝିପାରୁନଥାଏ। ସେ ଭାବୁଥାଏ, ବୋଧହୁଏ ମୋର ମୃତ୍ୟୁ ସମୟ ପାଖ ହୋଇ ଆସିଲାଣି। ଏହା କହି ଆଶା ନେଇ ସେ ଆଗକୁ ଆଗକୁ ଉଡ଼ି ଚାଲିଥାଏ। ସେ ଆକାଶରେ ଉଡ଼ି ଉଡ଼ି ସମସ୍ତ ଜାଗା ଖୋଜିବାରେ ଲାଗିଥାଏ, କୋଉଠି ତାକୁ ଟୋପେ ପାଣି ମିଳିବ ଏବଂ ସେ ତାର ତୃଷା ନିବାରଣ କରିବ। କିନ୍ତୁ ତାକୁ କୌଣସି ଜାଗାରେ ବି ପାଣି ଟୋପେ ମିଳିଲା ନାହିଁ। ପରିଶେଷରେ ଉଡ଼ି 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 ସେ ବହୁତ ଅତିଷ୍ଠ ହୋଇପଡ଼ିଲା। ପରିଶେଷରେ ତାକୁ ଗୋଟିଏ ବଗିଚାରେ ଆସିକି ସେ ପହଞ୍ଚିଗଲା। କାଉଟି ଉଡ଼ି ଉଡ଼ି ଆସି ଯେତେବେଳେ ବଗିଚାରେ ପହଞ୍ଚିଲା, ସେଠାରେ ଗୋଟିଏ ମାଠିଆ ସେ ଦେଖିବାକୁ ପାଇଲା। ସେ ମାଠିଆକୁ ଦେଖି ତାର ଆଶା ଆସିଲା କି ଏଥିରେ ପାଣି ଟୋପେ ଥିବ। ସତରେ ସେ ମାଠିଆରେ ପାଣି ଟୋପେ ଥିଲା। ଯେତେବେଳେ ସେ ତା ଥଣ୍ଟ ସେଥିରେ ବୁଡ଼ାଏ, ତା ଥଣ୍ଟ ସେଥିରେ ପାଇଲା ନାହିଁ। କାହିଁକି ନା ସେ ମାଠିଆରେ ଅଳ୍ପ ଟୋପେ ପାଣି ଥିଲା, ଯାହାକି ତା ଥଣ୍ଟ ସେ ପାଣି ପାଖକୁ ପାଇପାରିଲା ନାହିଁ। କାଉଟି କ'ଣ କରିବ କିଛି ସମୟ ଭାବିଲା। ଏହାପରେ ସେ ଦେଖିଲା ପାଖରେ କିଛି ଗୋଡ଼ି ପଡ଼ିଛି, ରାସ୍ତାରେ କିଛି ଗୋଡ଼ି ପଡ଼ିଛି। ଏହାକୁ ଦେଖି ତା ମନରେ ଆଶା ଆସିଲା। ସେ ତାର ବୁଦ୍ଧି ଦ୍ୱାରା ସେ କାଉଟି କ'ଣ କଲା ନା ସେ ତା ଥଣ୍ଟରେ ଗୋଟି ଗୋଟି କରି ଗୋଟି ଗୋଟେଇ ଆଣି ସେଇ ମାଠିଆ ଭିତରେ ପକେଇବାକୁ ଲାଗିଲା। ଗୋଟିଏ ଲେଖାଏଁ ଗୋଡ଼ି ନେଉଥାଏ ଏବଂ ସେ ମାଠିଆ ଭିତରେ ପକଉଥାଏ। ଏହିପରି ଧୀରେ ଧୀରେ ମାଠିଆ ଭିତରେ ସେ ଗୋଡ଼ି ପକେଇବାକୁ ଲାଗିଲା। ଧୀରେ ଧୀରେ ମାଠିଆର ପାଣି ଉପରକୁ ଉଠିବାକୁ ଲାଗିଲା। ମାଠିଆର ପାଣି ଯେତେବେଳେ ବହୁତ ଉପରକୁ ଉଠିଗଲା, ଏଥରକ କୁଆର ଥଣ୍ଟଟି ତା ଭିତରକୁ ପାଇଲା ଏବଂ ସେ ମନ ଖୁସିରେ ପାଣି ପିଇ ସେଠାରୁ ଉଡ଼ି ଚାଲିଗଲା। ତା ତୃଷା ସେ ନିବାରଣ କଲା। ସେ ବହୁତ ଖୁସି ହେଇଗଲା, ଯାହା ହଉ, ଏତେ ସମୟ ପରେ ମୁଁ ପାଣି ଟୋପେ ପାଇଲି ଏବଂ ମୁଁ ମୋର ତୃଷା ନିବାରଣ କଲି। ସେ ମନ ଖୁସି ତାର ବହୁତ ହୋଇଗଲା ଏବଂ ସେ ସେଠାରେ ଟୋପାଏ ପାଣି ପିଇଥିବାରୁ ଭଗବାନଙ୍କୁ ବହୁତ ଧନ୍ୟବାଦ ମଧ୍ୟ ଦେଲା। ପରିଶେଷରେ ସେ ଉଡ଼ି ଉଡ଼ି ପୁଣି ମନ ଖୁସିରେ ନିଜ ଜାଗାକୁ ଫେରିଗଲା। ପିଲାମାନେ, ଆମେ ଏ ଗପଟିରୁ ଶିଖିଲେ କି ଆମେ ଖରା ଦିନ ଆସିଲେ ସମସ୍ତେ